କୋଡ଼ିର ଧୂଆଁ ଭିତରେ ସେ ମତେ ବଞ୍ଚେଇ ଦେବାକୁ ବସିଛି। ମୋ ପ୍ରତିଶୋଧ ଦରକାର ଉତ୍ତଙ୍ଗ, ପ୍ରତିଶୋଧ।
ଆଉ ସେ ସିନା କମ୍ପାନୀ କାମ କରିବା ପାଇଁ ଆସିଲେ ଆପଣ ପ୍ରତିଶୋଧ ଦେବେ, ତାର ତ ଆଉ କମ୍ପାନୀ କାମ କରିବାର ନାହିଁ।
ଉତ୍ତଙ୍ଗ, ସେ ଦାୟିତ୍ୱ ମୁଁ ତମକୁ ଦେଇଥିଲି। ସେ କେମିତି ଏ କମ୍ପାନୀ କି କାମ କରିବାକୁ ଆସିବ, ସେଥିପାଇଁ ମୁଁ ତମକୁ ଟଙ୍କା ଦଉଥିଲି, ଟଙ୍କା। ତେଣୁ ସେ କମ୍ପାନୀକୁ କେମିତି କାମ କରିବାକୁ ଆସିବ, ସେ ଦାୟିତ୍ୱ ବି ତମର ଥିଲା।
ଥିଲା, ସେଇଥିପାଇଁ ମୁଁ ତା ଘରକୁ ଯାଇଥିଲି ନିଆଁ ଲଗେଇବା ପାଇଁ। ଆଉ ସେ ଟୋକା ଆସିକି ଠିକ ବେଳରେ ପଶିଗଲା, ଏମିତି ଅପମାନ ଦେଲା, ଲଜ୍ଜାରେ ମୁଁ ସେଠୁ ଫେରିଲି ଆଜ୍ଞା। କିନ୍ତୁ ଆଉ ଗୋଟେ ରାସ୍ତା ମୁଁ ତିଆରି କରିଦେଇ ଆସିଛି।
ଉତ୍ତଙ୍ଗ, ତମେ ମତେ ଯେତେବେଳେ ଯାହା ମାଗିଛ, ମୁଁ ତମକୁ ଦେଇଛି। ଯଦି ଆଜି ସେ ଝିଅ କମ୍ପାନୀକୁ କାମ କରିବାକୁ ନ ଆସେ, ତାହେଲେ ମୁଁ ତତେ ଉତ୍ତଙ୍ଗରୁ ତ୍ରେତ୍ରଙ୍ଗ କରିଦେବି। ମୁଁ ଯଦି ପ୍ରତିଶୋଧ ନେଇ ନ ପାରିଲି, ତାହେଲେ ତୁ ବି ଧରା ପୃଷ୍ଠରେ ବଞ୍ଚି ରହିପାରିବୁନି।
ମାରିଦେବ ନା କଣ? ମୋ ଚାଲ କେବେ ଭୁଲ ଯିବ ନାହିଁ। ମୁଁ ଏମିତି ପଶା କାଠିର ଦାନ ବଢେଇଛି, ଆପଣ ପଛେ ପୁଅ ବାହାର ଡାକିବେ।
ଉତ୍ତଙ୍ଗ, ସାମାନ୍ୟ ମୋ କମ୍ପାନୀର ଗୋଟେ ଏମ୍ପ୍ଲୟି, ଯୌବନ ଅହଙ୍କାରରେ ସେଦିନ ତା ହାତଟା ଧରି ପକେଇଥିଲି ବୋଲି ସିଏ ମୋ ଗାଲରେ ଗୋଟେ ଥାପ୍ପଡ଼ ମାରିଦେଇଥିଲା। ଏଇ, ଜଳୁଛି ପ୍ରତିଶୋଧ ନିଆଁରେ ମୁଁ ଜଳୁଛି।
ଆପଣ କାହିଁକି ଜଳୁଛନ୍ତି? ମୁଁ ତ ଏମିତି କାମ କରିବି, ସେ ଟୋକି ଜଳି ଜଳିକି ନିଜେ ଆସିକି ପହଞ୍ଚିବ ଆପଣଙ୍କ ପାଖରେ। ତା ଘରର ପରିସ୍ଥିତି ଜମା ଭଲ ନାହିଁ। ବାପା ମେଡିସିନ ଖାଉଛି, ଟଙ୍କା ଦରକାର। ଆଉ ଗୋଟେ ଭାଇ ବାନା ବାତରା ହେଇକି ବୁଲୁଛି, ଚାକିରି ବାକିରି ନାହିଁ। ସାବତ ମା କାନରେ ମୁଁ ଏମିତି ମନ୍ତ୍ର ଫୁଙ୍କିଛି, ତା କାମ କରିବା ପାଇଁ ବାଧ୍ୟ ହେଇକି ଏଇ କମ୍ପାନୀ ଆସିବ। ଆସିବ କଣ, ଏଇ ତ ଆସିଗଲାଣି। ଆଉ ଆପଣଙ୍କର ଯାହା କରିବା କଥା କରନ୍ତୁ, ଯେମିତି ପାରୁଛନ୍ତି ଜଳାନ୍ତୁ, ନହେଲେ ଲିଭାନ୍ତୁ। ମୁଁ ଏଠି ରହିଲେ ସବୁ କିଛି ଭୁଲଭାଲ ହେଇଯିବ। ମୁଁ ଆସୁଛି ଆଜ୍ଞା। ଆଉ କାଲି ମୋ ଆଶ୍ରମ ଆପଣ ଆଉ।
ଶୋଷ, ପ୍ରତିଶୋଧର ଶୋଷ। ଆଜି ଶୋଷ ପାଖକୁ ପାଣି ଆପେ ଆପେ ଆସୁଛି। ବାରେ ଉପର।
ସାର୍, ମତେ ଟିକେ ଦୟା କରନ୍ତୁ ସାର୍। ମୋ ବାପାଙ୍କ ଦେହ ବହୁତ ଖରାପ। ମେଡିସିନ କିଣିବା ପାଇଁ ମୋ ପାଖରେ ଟଙ୍କାଟେ ବି ନାହିଁ। ମୁଁ ଆପଣଙ୍କ କମ୍ପାନୀ 2 ମାସ ଧରି କାମ କରିକି ସାରିଛି, ହେଲେ ଟଙ୍କାଟେ ବି ପାଇନି ସାର୍। ମତେ ଟିକେ ଦୟା କରନ୍ତୁ ସାର୍। ବାପାଙ୍କ ଭଲ ଟ୍ରିଟମେଣ୍ଟ ନହେଲେ ସେ ମରିଯିବେ ସାର୍, ମରିଯିବେ।
ମୁଁ ତତେ କଣ ଦେବି? ତୁ ସେଦିନ ମତେ ଯାହା ଦେଇ ଯାଇଛୁ, ମୁଁ ତାକୁ ଏପର୍ଯ୍ୟନ୍ତ ଭୁଲି ପାରିନି। ଜଳୁଛି। ପ୍ରତିଶୋଧ ନିଆଁରେ ମୁଁ ଜଳୁଛି, ଆଉ ସେ ନିଆଁକୁ ତୁ ଲିଭେଇବ ତ।
ସାର୍, ଆପଣ ସବୁ ଦୁର୍ବ୍ୟବହାର କରିବାରୁ ମୁଁ।
ଶୋଷ, ଏ କ୍ରୋଧାଗ୍ନି ମତେ ଜାଳୁଛି। ନ ଭୁଲିବାକୁ ଚାହିଁଲେ ଭୁଲି ପାରୁଛି, ନା ସେ ନିଆଁକୁ ଲିଭେଇବାକୁ ଚାହିଁଲେ ଲିଭେଇ ପାରୁଛି। ସେଦିନ ଯୌବନ ଅହଙ୍କାରରେ ତୋ ହାତଟାକୁ ଧରି ନେଇଥିଲି ବୋଲି ତୁ ମୋ ଏ ଗାଲକୁ ଗୋଟେ ଥାପଡ଼ ପକେଇଥିଲୁ। ଜଳୁଛି, ପ୍ରତିଶୋଧ ନିଆଁରେ ମୁଁ ଜଳୁଛି। ଛାଡ଼ିବିନି, ଆଜି ଖିନଭିନ କରିଦେବି ତୋ ଦେହକୁ, ଡେଷ୍ଟ୍ରୟ କରିଦେବି ତୋ ଯୌବନ ଅହଙ୍କାରକୁ।
ସାର୍, ଆପଣ ବୁଝୁନାହାନ୍ତି କାହିଁକି?
ଏ ଶୋଷ, ଏ ରୁଦ୍ର ଯେତେବେଳେ ମହାପ୍ରତାପ ରୁଦ୍ର ସାଜେ, ଏ ବ୍ରହ୍ମାଣ୍ଡ, ଗ୍ରହ, ନକ୍ଷତ୍ର, ତାରା ସମସ୍ତଙ୍କୁ ସେ ନିଜ ଭିତରେ ସମାଧି ଦେଇଦିଏ। ତୁ ବି ଏ ରୁଦ୍ର ଭିତରେ ଆଜି ସମାଧି ହେଇ ରହିବୁ। ଶୋଷ।